ନମସ୍କାର ଭାଇମାନେ, ଆଜି ସେଇ ବଡ଼ ଦେଉଳର ରୀତି କଥା କହୁଛି। କନକ ନ୍ୟୁଜରେ ଆଜି ଦେଉଥିଲା ବା ୟୁଟ୍ୟୁବରୁ ଦେଖିଲି, 4 ଦିନ ହେଲା ମୁଁ ଅପଡ଼େଟ୍ରେ ନଥିଲି। ବଡ଼ ଦେଉଳର ରୀତି କଥା କ'ଣଟା କହୁଛି ନା, ବେଗୁନିଆ ଦେଉଳିଆ ସାହିର, ଖୋର୍ଦ୍ଧା ବେଗୁନିଆ ଦେଉଳି ସାହିର ଜଗନ, ସେ ଜଗନ ଯିଏ ଜଗା ସିଏ ସବୁ, କିଏ କହୁଛି ଜଗା, କିଏ କହୁଛି ଜଗନ। ମୋର ଆଗ ଭିଡ଼ିଓରେ ଥିଲା ଯେ ସେ ଆସିଥିଲେ ବୁଲିବାକୁ। କେଉଁଥିରେ ଆସିଥିଲେ ନା ବାଇକ୍ରେ ଆସିଥିଲେ। 2 ତାରିଖ ଦିନ ଯଦି ସିଏ ବୁଲିବାକୁ ଆସିଥିଲେ ବାଇକ୍ରେ, ବାଇକ୍ଟି ସେଇ ବଡ଼ଦାଣ୍ଡ ଷ୍ଟାଣ୍ଡ ହେଉ କି ଯେଉଁଠି ହେଉ ସେ ରଖିଥିଲେ। ପୋଲିସ ଇନଫର୍ମେସନ୍ ପାଇ ତାଙ୍କ ଘରକୁ ଜଣେଇଲେ ଗୋଟେ ବାଇକ୍ଟି ରହିଯାଇଛି ଏଠି। ବାଇକ୍ରୁ ଜଣାପଡ଼ିଲା ଯେ ଏ ଲୋକ ଘର ବେଗୁନିଆ ଦେଉଳି ସାହିର। ସେ ଆସିକି ନେଇକି ଗଲେ ଗାଡ଼ି, ଡକୁମେଣ୍ଟସ୍ ଦେଖେଇକି ଯାଇଥିବେ ନେଇକି। ତାପରେ 2 ଦିନ ପରେ ସିଏ ଗୋଟା ଆସିଲେ, 3 ତାରିଖ ପରେ ଯେ ଲୋକଟି ଆସିଲା, ବାଇକ୍ ଥୋଇକି ଗଲା କୁଆଡ଼େ। ଗୋଟେ ଜିନିଷ ଦେଖ, ବାଇକ୍ଟା ଆସି ଆସିକି ନେଇକି ଗଲେ, ଗୋଟେ ଲୋକଟା ଆସିଲା, ତାମାନେ ଇଏ ନିଖୋଜ ଅଛନ୍ତି ବୋଲି ଗୋଟେ ଏଫଆଇଆର୍ ଦେବା କଥା। ହୁଏତ ଦେଇଥାନ୍ତୁ, ଛାଡ଼ିଦିଅ। ଗୋଟେ କଥା ହେଉଛି, ଆମର ସହର ମାନଙ୍କରେ PCR van ବୁଲୁଛି। PCR police. ରାତିରେ ଯଦି ତୁମେ ବେଟାଇମରେ ଗୋଟେ କୁଆଡ଼େ କ୍ଳାନ୍ତ ଅନୁଭବ କରୁଥିବ କିମ୍ବା ଶରୀର ଅସୁସ୍ଥ ଅଛି କି ମେଡ଼ିକାଲ ମେଡ଼ିସିନ ଆଣିବାକୁ ଯାଉଛ କିମ୍ବା କୌଣସି ହୋଟେଲ ଖୋଜି ଖୋଜି ଆସିକି ଅବେଳାରେ ପହଞ୍ଚି ଯାଇଛ, ରାଜରାସ୍ତାରେ ଚାଲୁଛ, PCR ଆଗ ଠିଆ କରିଦେଇ ତୁମକୁ ଡାକିବ। ଦରକାର ପଡ଼ିଲେ ତୁମେ ଟିକେ ଦେଖିକି ଯଦି ଭୟ ପରିଗଲ, ତୁମ ଗାଣ୍ଡି ଆଗ ତ ନୁହଁ, ଗାଣ୍ଡି କେଉଁ ପଟେ ଅଛି ଖୋଜିକିରି ସେ ଗୋଇଠା ମାରନ୍ତି। ମୁଁ ଜାଣିଛି, ମୁଁ ଜାଣିଛି, ଖୋଜିକି ମାରିବି, ଏତେ ରାତିରେ କାହିଁକି ବୁଲୁଛୁ। ନହେଲେ ଦରକାର ପଡ଼ିଲେ ମଶା ବାଡ଼ିଆକୁ ତୁମକୁ PCR ବସେଇକି ନେଇକି ପଳେଇବେ। ମାନେ police, protection of life civil establishment police. ମୁଁ ଗୋଟା ଭିଡ଼ିଓ କରିଥିଲି, police not is a word, every letter is word. ତେଣୁ ସେଇ ପ୍ରୋଟେକ୍ସନ୍ ପୋଲିସ ତାଙ୍କୁ ଶ୍ରୀମନ୍ଦିରରୁ ସିଏ ବାହାରିଛନ୍ତି, ତାଙ୍କ ସିଂହଦ୍ୱାରରୁ ତାଙ୍କୁ କାହାକୁ ସେ ଯେଉଁ ଜଗା ବା ଜଗନକୁ ବିଦାୟ କରିଦେଉଛନ୍ତି। ତାପରେ ତାକୁ ଖୋଜୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆଣୁଛନ୍ତି। ତୁମେ ଯଦି ମାର୍କେଟ ଉପରେ ସହର ଭିତରେ ରାତି 12ଟା, 10ଟା 12ଟା ଭିତରେ ଯଦି ଏକା ଏକୁଟିଆ ବୁଲୁଥିବ, ତମକୁ ସେ ପଚାରିବ କୁଆଡ଼େ ଯାଇଥିଲୁ, କେଉଁଠି କାମ କରୁଥିଲୁ, ତୋତେ କିଏ ଆଣିକି ଛାଡ଼ିଲା, ଚାଲ ଯିବା ସେ ଜାଗାକୁ। ଜୋଇଁ ପୁଅ ଭଳିଆ ବସେଇକି ନେଇକି ସେ କ୍ଷେତ୍ର ଉପରକୁ ଯିବେ। ଆରେ ଭାଇ, ଭୋଗିଛି, ସେଥିପାଇଁ କହୁଛି। ମୁଁ ଜଣେ ସାଧାରଣ ମିସ୍ତ୍ରୀ। ମୁଁ ଗୋଟେ ଜାଗାରେ ଗୋଟେ ଲୋକର କାମ କରିକି, ଦୋକାନ କାମ, 1 ନମ୍ବର ମାର୍କେଟ ଭୁବନେଶ୍ୱରରେ, ସୋମବାର ବନ୍ଦ। ଯେହେତୁ ମୁଁ ସୋମବାର ଦିନ ହୋଲ୍ ନାଇଟ୍ କାମ ସାରିବାକୁ ପଡ଼ିଲା ମୋତେ, ମଙ୍ଗଳବାର ସେ ଦୋକାନ ଖୋଲିବ। ମୁଁ ରାତି 12ଟାରେ ଫେରୁଛି, ମୋତେ ଗାଡ଼ିରେ ବସେଇକି ନେଇକି ଆସିଥିଲି। କହିଲେ କେଉଁଠୁ ଆସିଥିଲୁ, କ'ଣ କରୁଥିଲୁ? କହିଲେ ଆଜ୍ଞା ମୁଁ ଦେଖ ଯନ୍ତ୍ର ଅଛି, ମିସ୍ତ୍ରୀ। ନା ନାଇଁ, ତୁ ପେଚକସ ରଖିଛୁ, କୁଆଡ଼େ ଡକାୟତି କରିବାକୁ ଯାଇଥିଲୁ। ଆରେ ଦମ୍ ଅଛି ବୋଲି କହୁଛି ନା, ଆଉ ସେଇଟା ରଖିଛି ବୋଲି ଆଉ ହେଲା। ଯେତେ ବୁଝେଇଲି କାକନ୍ତି ମିନତି, ଆଜ୍ଞା ମୁଁ ଖାଇନି ଏପର୍ଯ୍ୟନ୍ତ, ରାତି 12ଟା ହେଲାଣି, ଭୋକ ହେଉଛି, ମୋ ଡକୁମେଣ୍ଟ ରଖ, ମୋ ଫୋନ୍ ନମ୍ବର ରଖ। ନା ନାଇଁ ନାଇଁ, ତୁ ଚାଲ, କେଉଁଠି କାମ କରୁଥିଲୁ। ଭାଇ ମୋତେ ବୁହାଇ ଦେଇଥିଲେ। ପୁଣି 1 ନମ୍ବର ମାର୍କେଟ ଗଲା ଆସୁ ଯୋଗୁକୁ ମୁଁ ଖାଲି ଭଗବାନ ଡାକୁଥାଏ ଏତିକି, ଭାଇ ସେ ଯେଉଁ ଦୋକାନରେ କାମ କରୁଥିଲି ସେ ଓନରଟି ଥାଉ, କିନ୍ତୁ ଭାଇ ସେ ଓନରର ନମ୍ବରଟି ମୁଁ ରଖିନଥିଲି।
ଯାହା ନମ୍ବରରେ ତା ପୁତୁରା ସାଙ୍ଗେ ଯୋଗାଯୋଗ କରି ରଖିଥିଲି, ତା ପୁତୁରା ଘରକୁ ପଳେଇ ଆସିଲେ, କହିଲା ଦାଦା ଅଛନ୍ତି, ଦୋକାନ ଚାବି ପକେଇ ପଳେଇ ଆସିବେନି ବୋଲି। ମୁଁ ସେଇଠି ତାଙ୍କରି ସାମ୍ନାରେ ଲଗେଇଥିଲି। କିନ୍ତୁ ତାଙ୍କ ଦାଦାଙ୍କୁ ମୁଁ ତାଙ୍କୁ କହିନଥିଲି। ତାଙ୍କ ତା ପୁତୁରା କ'ଣ କଲା, ଦାଦାଙ୍କୁ ଫୋନ୍ ମାରିଦେଲା, କହିଲା ଦାଦା ସିଏ କାହିଁ ଫେରୁଛନ୍ତି ମିସ୍ତ୍ରୀ, ଟିକେ ରୁହ। ମାମୁଁ ନେଇକି ମୋତେ ଗଲେ, ସେଠି ଦେଖିଲେ। ମାମୁଁ କହିବା ଆଉ ମାନେ ଅଜାର ପୁଅ ହିସାବରେ କହୁଛି, ବାପାର ଶଳା ହିସାବରେ ମୁଁ କହୁନି। ମାମୁଁଙ୍କୁ ନେଇକି ମୋତେ ଗଲେ, ସେଠି ଦେଖା କଲେ, କହିଲେ ହଁ ନାଇଁ ଏ ମିସ୍ତ୍ରୀ। ତାପରେ ମୋତେ କହିଲେ ଏତେ ରାତିରେ କାମ କରିବୁନୁ, ଭଲ ଜ୍ଞାନ ଦେଲେ, ବୁଝେଇଲେ। ମୁଁ କହିଲି ଆଜ୍ଞା କ'ଣ କରିବି, ଜାଣୁଛନ୍ତି ତ, ଆପଣ ଜାଣିଛନ୍ତି ଏକ ନମ୍ବର ମାର୍କେଟ ସୋମବାର ବନ୍ଦ, ତେଣୁ ମଙ୍ଗଳବାର ଖୋଲିବ। ମୁଁ ଗୋଟେ ମିସ୍ତ୍ରୀ, ସାଧାରଣ ଲୋକ, ଆଉ ବନ୍ଦ, ମୁଁ ଆଣିନଥିଲି ଗାଡ଼ି, ସିଏ ମୋତେ ତାଙ୍କ ଗାଡ଼ିରେ ଧରିକି ଆସିଥିଲେ, କିନ୍ତୁ ଯିଏ ଧରିକି ଆସିଥିଲେ ସିଏ ପଳେଇଲେଣି, ଆଉ ମୁଁ ଏଇଠି ଏତିକି ଚାଲିକି ପଳେଇବି। ଆଉ ମାନେ ଗୋଟେ ଜିନିଷ ଦେଖ, ମାନେ ଭାବୁଛି ମାନେ କେଉଁ ଭଳିଆ ଷ୍ଟ୍ରିଟ୍। କିନ୍ତୁ ସେଇ କିଏ ନା Protection of Life Civil Establishment ଯେଉଁମାନେ, ତାଙ୍କରି ସେଇ ପୁରୀବାସୀ ହୁଅନ୍ତୁ ବା ଶ୍ରୀକ୍ଷେତ୍ର ମନ୍ଦିରର ପୂଜକ ହୁଅନ୍ତୁ ବା ସେ ଯିଏ ହୁଅନ୍ତୁ, ସିଏ କହୁଛନ୍ତି ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି ଘଷୁଛନ୍ତି, ଲୁଡ଼ୁ ଖେଳୁଛନ୍ତି। ଶିଳ ଆଉ ଅଶୀଳ। ଶିଳ ମାନେ ଯେଉଁଥିରେ ଗୋଟା ଗୋଟେ ଚାରିକଣିଆକୁ ଧରିକି ଗୋଟେ ଗୋଲିଆ ଥିବ, ଗୋଲିଆ ଗୋଲିଆ ଧରିକି ଗଡ଼ନ୍ତି, ସେଇଟା ହେଲା ଶିଳ। ଆଉ ଅଶୀଳ ମାନେ ଜାଣିବ ତଳେ ଘଷନ୍ତି, ଆଉ ସେଇଟା ହେଲା ଅଶୀଳ। ଆଉ ସେଇ ଭିଡ଼ିଓ ସବୁ ଦେଖୁଛନ୍ତି। ତମକୁ ସାରା ଜଗତର ଠାକୁର ଜଗନ୍ନାଥ, ଜଗନ୍ନାଥ ଜଗତ ପୁଅ ବଣ୍ଟି ବୁଲଉଥା, ଯେଉଁ ଯାକେ ଯେଉଁଠି ବାଜିବ ସେଇଠି ଶେଷ, ତାହେଲେ ବାଜିବନି କେଉଁଠି। ଏତେ ବଡ଼ ବଳୟ, ଏ ପୃଥିବୀ ଯାକ ଘୁରେଇ ଦେଲେ ବି ବାଜିବନି। ତାହେଲେ ତମେ ଜଗତଟା କେତେ ବଡ଼ ଜାଣିନ। ତେଣୁ ସେ କ୍ଷେତ୍ରର କହିଲା ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ଅଧୀଶ୍ୱର। ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡର ହେଉଛନ୍ତି ଅଧୀଶ୍ୱର। ତମ ହିସାବରେ ଜଗତର ନାଥ ହୁଅନ୍ତୁ ଯାହା ହୁଅନ୍ତୁ, ମୁଁ କହୁଛି ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡର ସିଏ, ତାଙ୍କର ସୁରକ୍ଷାରେ ତମେ ଅଛ। ଏଇ ଜଗତ ପଇସାରେ ତମେ ବଞ୍ଚ ବା ତମ ଯାହା ପଇସାରେ ଦରମା ନେଇକି ରୁହ, ତମେ ପ୍ରୋଟେକ୍ସନ୍ ଦେବାର ଅଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ। ସାଧାରଣ ଗୋଟା ଲୋକ ଯଦି ପଥିକ ଯାଉଛି, ତମେ ତାକୁ ପଚାରୁଛ, ତା ଡାଟା ତା ଫଟୋ ଉଠେଇକି ନେଇକି ଯାଉଛ, କାଳେ କେଉଁଠି କ୍ରାଇମ୍ ହେଇଥିବ, କାଲି ସେ ଲୋକକୁ ଧରିକି ଆଣିବ। ମୁଁ ଜାଣିଛି, ମୁଁ କାମରୁ ଫେରୁ ଫେରୁ ରାତି 12ଟା ହେଲେ ମଧ୍ୟ ମୁଁ ବି କେତେ ସମ୍ମୁଖୀନ ହେଇଛି। ଅନେକ ଲୋକ ହେଇଛନ୍ତି ମୋ ଆଖି ଆଗରେ ବି ମୁଁ ଦେଖିଛି। ଯାହା ଦେଖିବି ପା କହିଲି, ମିଛ କହିବିନି। କିନ୍ତୁ ଗୋଟେ କଥା ପଡ଼ିଛି, ତମେ ତାଙ୍କୁ 15 ମିନିଟ୍ ଅପେକ୍ଷା କରେଇଲନି କାହିଁକି? ଯିଏ ପୂଜକ ବା ରୋଷେଇଆ ଯିଏ ଥିଲେ, ଆରେ ଦେଖିଲା ଇଏ ତମ ଲୋକ କି? ତମର ସେଇ ଯେଉଁ ପଗଡ଼ି ବାନ୍ଧିଥିବା ଲୋକ ଇଏ କି? ତମ ପୂଜକ ଭିତର ଇଏ କିଏ? ଏତେ ସମୟ ପର୍ଯ୍ୟନ୍ତ ଇଏ କେଉଁଠି ଥିଲା, କ'ଣ ହେଲା, କାହିଁ ତ ତଦାରଖ କଲନି? ତଦାରଖ ହେଲାନି। ତମର ସିସି କ୍ୟାମେରା କାମ କରୁନି। ତମ ଯେଉଁ ଗେଟ୍ ଗୋଟା ଥାଏ ତା ଭିତରେ ଦେଇକି ଯାଆନ୍ତି। ଆରେ ଭାଇ, କିଏ କେତେବେଳେ ବନ୍ଧୁକ ଗନ୍ ନେଇକି ବୁଲେଇକି ଆସିବେଣି ଭାରି, ତମେ ବି ଜାଣିନଥିବ। ହେଲା କିଏ କେତେବେଳେ ଇଏ ଲୋକଟି ଯାଇକି ସେ ଯେଉଁ ଚିଲି ଚୁଲିର ଯେଉଁ ଝିଙ୍କା ଭାଙ୍ଗିକି ଆସିଲା ଭାରି, ଯେଉଁ ଜଗନ୍ନାଥ ବା ଜଗନ, ହଁ, ଯଦି ସିଏ ଡେନାମାଇଟ୍ ନେଇକି ମନ୍ଦିର କରରେ ଗେଞ୍ଜି ଦେଇଥାନ୍ତା, କ'ଣ କ'ଣ ହେଇଥାନ୍ତା ପରିସ୍ଥିତି? ଏଥିପାଇଁ ଦାୟୀ ହେଇଥାନ୍ତା କିଏ? ନା ମାଉସୀ ପୁଅମାନେ ଅଛ, ଚୋରର ଚୋର ମାଉସୀ ପୁଅ ଭାଇମାନେ। ଆଜି ଦେଶର ଅରାଜକତା ଅନୀତି ଚାଲିଛି, ତମେ ଆଉ କହିବ ହଁ ଆମେ ତ ଡ୍ୟୁଟି କରୁଛୁ। ଆଉ କାହିଁ ଡ୍ୟୁଟି କାହିଁ କରିକି ମୋବାଇଲରେ ଭିଡ଼ିଓ ଦେଖୁଥିଲ? ମୋବାଇଲରେ ଭିଡ଼ିଓ କାହିଁ ଦେଖୁଥିଲ? ଯେଉଁ ଶର୍ମିଷ୍ଠା ଯିଏ ବୁଦ୍ଧ ଆଶ୍ରମ ଖୋଲିଥିଲା, ତାର ଗୋଟେ କ୍ୟାମେରାମ୍ୟାନକୁ ଯିଏ ମର୍ଡ଼ର କରିଦେଇଛି, ମାନସ ରଞ୍ଜନ ସ୍ୱାଇଁ, ସେଇଭଳି ତମେ ଆଉ ଗୋଟେ କ୍ୟାମେରାମ୍ୟାନ୍ ଆଣିକି ଗୋଟେ ଡାଇରେକ୍ଟ ଶ୍ଳୀଳ ଆଉ ଅଶ୍ଳୀଳ ଭିଡ଼ିଓ ସୁଟିଂ କରିକି ନହେଲେ ଶଳା ଛାଡ଼ିଲନି ବେ। ଆମେ ଦେଖିଥାନ୍ତୁ, ଆମେ ଜାଣିଥାନ୍ତୁ, ହଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଆମର ଶ୍ରୀମନ୍ଦିରରେ ଦାୟିତ୍ୱରେ ଅଛନ୍ତି, ଯାହା ହଉ 1 2 ଇନ୍ 1 ହେଇଥାନ୍ତା। ଡ୍ୟୁଟି କରିବା ସହ ସେମାନେ ଗୋଟେ ଗୋଟେ ଆକ୍ଟର। କି ଆକ୍ଟିଂ କଲ? ଜଣକୁ ଖସେଇଦେଲ, ତାପରେ ପୁଣି ଗଲ ତାକୁ ଖୋଜିକି ଆଣିଲ ଭିଜୁଆଲ୍ ଦେଖିକି। ହଁ, ଆରେ ଯେଉଁ କାମଟି ବାଁ ହାତରେ ହେଇଥାନ୍ତା, ତାକୁ ଡାହାଣ ହାତରେ ଟାଙ୍ଗିଆରେ ହାଣିବା ଯାକେ କାହିଁକି ଗୁଆ ଘିଅ ଯାକେ ଗଲ? ମୋ କଥାଟା ବୁଝୁଛ ତ? ଗୋଟେ କଣ୍ଟା ଗଛଟି ଫାଷ୍ଟ ଗୋଟେ ବରକୋଳି ଗଛଟି ତୁମ ଦୁଆର ଆଗରେ ଉଠୁଛି, ଘାସ ବାଛିଲା ଭଳିଆ ବାଁ ହାତରେ ଓପାଡ଼ି ତାକୁ ଫୋପାଡ଼ି ଦେଲେ ସେ ସେଇଠୁ ଶେଷ ହେଇଯାଇଥାନ୍ତା। ଆଉ ସେ ଗଛ ବଢ଼ିଥାନ୍ତା ଘର ଆଗରେ, ଟାଙ୍ଗିଆରେ ହାଣିବା ଯାକେ କାହିଁକି ଯାଇଥାନ୍ତା? ମୁଁ ଏକଥାଟି କହୁଛି ହେଲା। ଯେଉଁଟା ବାମ ହାତର କାମରେ ଶେଷ ହେଇଥାନ୍ତା, ତାକୁ ଦକ୍ଷିଣ ହାତରେ କାଟିବା ପର୍ଯ୍ୟନ୍ତ କାହିଁକି ଗଲା? ସେଇ 2 ମିନିଟ୍ ଭିତରେ ତଦାରଖ କରିଦେଇଥିଲେ ହେଇଥାନ୍ତା। ନାଇଁ, ଏଥିରେ କିଛି ମ୍ୟାଚ୍ ଫିକ୍ସିଂ ଅଛି, ଯାହାଫଳରେ ତାକୁ ବିଦା କରିଦେଲ। କହିଲେ ଯଦି, କାରଣ ଯେଉଁ ପୂଜା ପୁରୋହିତ ଯିଏ ରୋଷେଇ ଘରର ଯିଏ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି କମ୍ପ୍ଲେନ୍ ଦେଲେ ତାହେଲେ ହେବ, ନହେଲେ ତୁ ଭାଙ୍ଗିଦେ। ତାକୁ କେତେ ଟଙ୍କା ଦେଇଥିଲ ସେ ଗରିବ ଲୋକଟାକୁ? 2 ଦିନ ଗଲା ଭାବରେ ତାର ତଦାରଖ କରିବାକୁ ତା ଘରଟି ଯାଇକି ଯେତେବେଳେ ଗାଡ଼ିଟା ଯେତେବେଳେ ସେଇ ଲୋକର ହେଲା, ତା ନାଁ ମିଳିଲା, ସେ ଭିଜୁଆଲ ମିଳିଲା, 2 ଦିନ ପରେ ସେ ଲୋକକୁ ଧରା ହେଲା। 2 ଦିନ ଭିତରେ କହିଲ 43, 40 ନୁହଁ, 43 ଚୁଲା ଭଙ୍ଗା ହେଇଛି, ଚୁଲି ଭଙ୍ଗା ହେଇଛି ଠିକ୍। ତାପରେ କ'ଣ କଲେ? କହିଲେ ନା ମୁଁ ତାର ସେ ଯେଉଁ ଝିଙ୍କା କହନ୍ତି, ଆମର ଓଡ଼ିଆରେ ସମସ୍ତେ ଜାଣନ୍ତି, ଯେଉଁ ଗୋଲ ଗୋଲ 3 ଟିକିଆ ଚୁଲିର ଉପରେ ଥାଏ ଗୋଲ ଗୋଲ, ତାକୁ ଝିଙ୍କା କହନ୍ତି। ମୁଁ ଅଶ୍ଳୀଳରେ କହୁନି, ଶ୍ଳୀଳରେ ବୁଝନ୍ତୁ। ନାଇଁ ନାଇଁ, ଅଶ୍ଳୀଳରେ କଥାବାର୍ତ୍ତା ନାହିଁ, ଶ୍ଳୀଳରେ ବୁଝନ୍ତୁ ମୁଁ ଯାହା କହିବି। ଝିଙ୍କାଟା ଗୋଲ କହିଲେ ଚୁଲିଟାକୁ ଟେକିକି ଆଣିକି ଦେଖେଇଦେବି। ଯଦି ସେଇଟା ଭାଙ୍ଗିଲା, ସେ ଲୋକ କହୁଛି ମୋର କ'ଣଟା ହେଲା ମୁଁ ଜାଣିପାରିଲିନି। ଆରେ କ'ଣଟା ନୁହଁ, ତୋତେ ତୁ ଯଦି ଏତେ ଧର୍ମପରାୟଣ ଲୋକ, ଏତେ ଇଏ, ରୋଷ ଘର ଭିତରେ ଯେଉଁଟା ଥାଏ ସେଇଟା ଭୋଗ ନୁହଁ। ମୁଁ କହିଦେଉଛି ସେଇଟା ଭୋଗ ନୁହଁ। କେମିତି ଭୋଗ ହେଲା? ରୋଷେଇ ଘରେ ଯେଉଁଟା ରନ୍ଧା ହେଉଥିଲା ସେଇଟା କ'ଣ ଭୋଗ? ଭୋଗ ନୁହଁ। ଭୋଗଟା ଜଣଙ୍କ ପାଖକୁ ଜଣେ ଭୋଗ କଲା ପରେ ସେଇଟା ଭୋଗ ହୁଏ। ସେଠୁ ରୋଷେଇ ଶାଳଟା, ରୋଷେଇ ଶାଳଟାରୁ ଖନ୍ଦାଶାଳରୁ ଯିବ, ପ୍ରଥମେ କାହାକୁ ଲାଗିବ ଭୋଗ? ନା ଜୟ ବିଜୟ ପାଖେ ଲାଗିବ। ଭାଇ, ମୁଁ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିନି, ମୁଁ ଯେତିକି ଖାଲି ଜାଣିଛି ଜଗନ୍ନାଥ ଠାକୁର ପ୍ରଥମେ ଭୋଗ ହୁଏ, ଜୟ ବିଜୟ ଖାଇବେ, ତାପରେ ଜଗନ୍ନାଥଙ୍କ ପାଖକୁ ଯାଇକି ଯାହାକୁ ଯାହା ହୁଏ। କିନ୍ତୁ ଯେପର୍ଯ୍ୟନ୍ତ ରୋଷେଇ ଘରଠୁ ଯାଇକି ସମର୍ପଣ ଦିଆହେଇନି ଭୋଗ, ସେ ପର୍ଯ୍ୟନ୍ତ ଭୋଗ ହେଇନି। ଆଉ ସେଠି ତ ରୋଷ ଘର ଭିତରେ ଯାହା ପଡ଼ିବ ତ ଅଟୋମେଟିକ୍ ପଡ଼ିବ, କିନ୍ତୁ କୁଦିଦେଲେ କୁଦିଦେଲେ କ'ଣ ହେବ? ତମେ ପରା ରେସନ ଦୋକାନକୁ ଯିବ, ଦେଖିବ ଚାଉଳ ତ ହେଉଛି ଲକ୍ଷ୍ମୀ, ତା ଉପରେ ଚଢ଼ିକି ସେମାନେ ମାରୁଛନ୍ତି। ତେଣୁ ସେଥିପାଇଁ ଗୋଟେ ଲେଖା ହେଇଛି, ଅକାଳେ ନିୟମ ନାସ୍ତି। ଏତେ ଭକ୍ତି ଯଦି କଲୁ ତୁ, ମୁଁ ଏଇଟା ଜଗନ୍ନାଥଙ୍କୁ ଜଗାକୁ କହୁଛି, ସେଇ ଯିଏ ଆସିଥିଲା କେଉଁଠିକାର ବେଗୁନିଆ ଦେଉଳି ସାହିର, ସେ ଜଗାକୁ ପଚାରୁଛି, ତୋର ବାପୁ ଯଦି ଏତେ ଭକ୍ତି ଅଛି, ତୁ ଏତେ ଭକ୍ତିବାଲା, ତୋ ଘର ମିଡ଼ିଆରେ ଆଗରେ କହୁଛନ୍ତି ତୁ ପୁରା ମୁଣ୍ଡେଇକି ରଖିଛୁ ଠାକୁରଙ୍କର ପୁରା ବଡ଼ ବୋପା। ତୁ ଅନ୍ୟାୟ ଅନୀତି ସହିପାରିଲୁନି, ସହିପାରିଲୁନି ବୋଲି ତାହେଲେ ତୁ ସେଇଟା ପ୍ରତିବାଦ କଲୁ। ତୋ ଗାଣ୍ଡିରେ କେତେ ଝୋଳ ଥିଲା ସମସ୍ତଙ୍କ ଆଗରେ ଦେଖେଇଦେଲୁନି। ବଡ଼ ଦାଣ୍ଡରେ ସିଂହଦ୍ୱାର ଆଗରେ ହାତ ମେଲେଇକି ଠିଆ ହେଇଥାନ୍ତୁ, ଏମିତି ହାତ ଫିଟେଇକି ଠିଆ ହେଇଥା, ଏ କାହାକୁ ଛାଡ଼ିଦେବିନି, ପବ୍ଲିକ୍ ହେଇଯାଇଥାନ୍ତୁ ରେ। ଶହ ଶହ ଲୋକ ତୋତେ ଭାଇରାଲରେ ଦେଖିଥାନ୍ତେ। ଏଠି ମାମୁଁମାନେ ଯେଉଁ 4 ଦିନ ତୋତେ ତଡ଼ି ତଡ଼ିକା ଧଇଲେ, ତାଠୁ ଆହୁରି ଭାଇରାଲ ହେଇଥାନ୍ତୁ। କାହିଁକି ମିଡ଼ିଆ ଦେଖି ଏମିତି ଏମିତି କରିକି ତୋ ଆଗରେ, ମୋ ପାଇଁ ତ ବୁମ୍ ନାହିଁ ଭାଇ, ମୁଁ ମଗଟାକୁ ଦେଖେଇ ଦେଉଛି। କ'ଣ ପାଇଁକା ଭାଇ ତମେ ଗେଟ୍ ଜଗିଛ? ନା ଭାଇ, ଏ ଘର ଯାକ, ରୋଷେଇ ଘର ଯାକ ଯେଉଁ ଭୋଗ ରାଗ ପଡ଼ିଛି ସବୁ କୁଦୁଛନ୍ତି, ତାକୁ ପରିଷ୍କାର ପରିଚ୍ଛନ୍ନ କରୁନାହାନ୍ତି। ଏଠି କହିବେ ବା ବା ବା, ଗୋଟିଏ ଭକ୍ତ ଆଜି କହୁଛି ପ୍ରଭୁଙ୍କର ଭୋଗକୁ ଅମାନ୍ୟ କରୁଛନ୍ତି। ହଁ, ସାଙ୍ଗେ ସାଙ୍ଗେ ପୁରା ହାଇଟ୍ ଲାଇଟ୍ ହେଇଥାନ୍ତେ। ହେଲେ କ'ଣ ହେଲା? ତୁ କ'ଣଟା କଲୁ ରେ? ତ ଘରେ କହିଲେ ସିଏ ଅନ୍ୟାୟ ଅନୀତି ଭଲ ମନ୍ଦ ଦେଖିଲେ ସହିପାରିବନି, ସହିପାରିଲୁନି, ଏଇଭଳି ପ୍ରତିବାଦ ହେଲେ କରିଥାନ୍ତୁ। ତୁ କ'ଣ କଲୁ? ପୁଅ ପାଠ ପଢ଼ିଛୁ ଆଉ ବାଟରେ ହଗିଲେ ନା ଦେଉଳ ତୋଳିଲେ ନା। କହିଲି ଶଳା ଦେଉଳ ତ ତୋଳିବାକୁ ମୋ ପାଖେ ବଳ ନାହିଁ, ମୋର ସାହସ ନାହିଁ, ଚୋର ଭଳିଆ ବାଟରେ ହଗି ଦେଇକି ପଳେଇଲୁ।
ମାନେ ଲୁଚିକିରି ଶଳା ଭାଙ୍ଗି ଦେଇକି ପଳେଇଲେ। ତାପରେ ଆମ ପ୍ରଶାସନଙ୍କର ବି ଅଛି, ଗୋବିନ୍ଦ ସାହୁକୁ ଜାଣିଲେ, ରଖିଲେ, ତାଠୁ ଟ୍ୟୁସନ୍ ହେଲେ, ଟ୍ୟୁସନ୍ କଲେ, ତାକୁ ଛାଡ଼ିଦେଲେ। ସେ ଆଖୁ ବିଆରି କିଆରି ଭିତରେ ପଶିକି ଆଖୁ ବିଲରେ ଲୁଚିଲା। ପୁଣି ଗଲେ ଖୋଜିବାକୁ। ଖୋଜିବାକୁ ଗଲେ କେଉଁଠୁ? ଏଇ ରାଜସ୍ୱ ଯାଇକି ପଇସା ଖର୍ଚ୍ଚ ହେବ, ଖୋଜା ହେବ। ତାପରେ ଦ୍ୱିତୀୟରେ ଆମର ଏପଟେ ଏସିଏଫଙ୍କ ମର୍ଡ଼ର ଯେଉଁ କେସ୍, ସେଥିରେ ସବୁ କରାଗଲା, ସବୁ ଜଣା ହେଲା, ଯାଅ ଭାରି ପଛରେ ବିଚାର ହେବ। ଚାଲିଛି ଆମର ବୁମ୍ ଲଗାଇଛି, ଆମର ଆଇନ ବାଟରେ, ଆଇନ ବାଟେ ବାଟେ ଚାଲିଛି। ଆରେ ଭାଇ, ଆଇନ ଯଦି ବାଟରେ ଗଲେ କ'ଣ ପାଇବ? ଆଇନ ବାଟରେ ଗଲେ ପାଇବ ଚୋରକୁ? ଚୋର ବା ବୁଦାରେ ଲୁଚିଥାଉ, ତୁମେ ବାଟରେ ଯାଉଛ। ତେଣୁ ଅବାଟରେ ଯାଅ। ମୋର ଗୋଟେ ଭିଡ଼ିଓ ଅଛି ହେଲା, ପୋଲିସ କହେ ମୋ ହାତ ବହୁତ ଲମ୍ବା। ଭାଇ, ଲମ୍ବା ହାତରେ ଯେତେ ଲମ୍ବା ହେବ ଦୂରେଇ ଦେବ ହାତରେ ସେତେ। ପୋଲିସ ହାତ ଛୋଟ କରିବ ଯେଉଁଦିନ, ସେଇଦିନ ସମିତି ପାଖରୁ କୁଣ୍ଢେଇବ। ଆଉ ଦୂରରେ ତ ଲମ୍ବେଇଲେ ଗୋଟେ ଲମ୍ବା ବାଡ଼ିରେ ଜଣକୁ ବାଡ଼େଇ ପାରିବ? ମୁଁ କହିଛି, ଲମ୍ବା ବାଡ଼ି ହେବ ଯଦି ବାଡ଼େଇ ପାରିବନି, ଛୋଟ ବାଡ଼ି ହେଲେ ଜଣକୁ ପିଟି ଦେବ। ଗୋଟା କୁକୁରଟା ଗୋଟା 10 ଫୁଟିଆ ବାଡ଼ିରେ ଦେହ ବାଉଁଶରେ ବାଡ଼େଇଲ, ସେ 2 ଇଞ୍ଚ ଖସିଯିବ, ତୁମ ବାଡ଼ିଟା ତା କରରେ ପଡ଼ିବ। କିନ୍ତୁ ଛୋଟିଆ ବାଡ଼ି ହେବ, କୁଟିବ ଭଲ କି। ତେଣୁ ସେଇଦିନଠୁ ଛୋଟ କର ହେଲା। ଆଉ ଆଇନ ତା ବାଟେ ବାଟେ ଯାଉଛି, ବାଟରେ ଯାଉନି। ଆଇନଟାକୁ ଅବାଟରେ ନିଅ, ସବୁ ବାଟକୁ ଆସିଯିବ। ତେଣୁ ସିଏ ଗଲା। ଏଠି ମାନସ ସ୍ୱାଇଁ ଏବେ ଗୋଟେ ରିସେଣ୍ଟଲି ହେଲା, ଯିଏ ମର୍ଡ଼ର କରିଛି ବା ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଖରୁ ତମ ଠିକଣା, ତମ ଇଏ ସତିକା ଜ୍ୟୋତିଷମାନେ ଗଣଉଛନ୍ତି। ଜ୍ୟୋତିଷ ଯେମିତି ଖଡ଼ି ପାଠ କରନ୍ତିନି, ତମ ସୁଝୁଛି କି ନାହିଁ, ସେଇଭଳିଆ ସବୁ ଲେଖାପଢ଼ା କରିଦେଲେ। ଏ ବାବା ତୁ ପଳା, ଗଲେ ତମେ ଫେର କରିଦେଲେ। ପୁଣି ଖୋଜିବାକୁ ବି ପୁଣି ବଜେଟ୍ ଖର୍ଚ୍ଚ କରିକି ଖୋଜି ଖୋଜି ଧରିକି ଆଇଲେ। ଇଏ କ'ଣ? ହାଁ, ତାପରେ କହିଲେ ମିଡ଼ିଆ, ଟିଭି ସବୁଥିରେ କହିଲେ ସେ ପ୍ରଫେସନାଲ ଚୋର, ମାନେ ଡକାୟତି ବା ମର୍ଡ଼ରକାରୀ ନୁହନ୍ତି, ସେମାନେ ଯୁଆଡ଼େ ଯାଇଥିବେ ଆସିକି ଧରା ପଡ଼ିଯିବେ। ତାମାନେ କ'ଣ ପହ୍ନେଇଲା ଗାଈ ଭଳିଆ? ଆଉ ବାଛୁରୀଟା ଅଛି ମୋ ଗାଈ, ତା ପହ୍ନେଇଲା ବେଳ ହେଲେ, କ୍ଷୀର ଦେଲା ବେଳ ହେଲେ ସେ ମନକୁ ଆସିବ, ତା ଛୁଆକୁ ଚଁ ଚଁ କରି ପିଆଇକି ତାକୁ ଦେବ। ଆଉ ନହେଲେ ଅଫିମ ଖିଆ ନେଉଳ ଆଉ କୁଆଡ଼େ ଯାଇଛି ଯାଉ। ନହେଲେ ଗାଉଁଲି ମଫସଲି ଯେଉଁ ଆଗରୁ ଫିଲ୍ମ ଥିଲା, ଚୋର ନେଇଯାଇଛି ମୋ ଟ୍ରଙ୍କ ତ ନେଇଯାଉ, ମୋ ପାଖେ ଚାବିକାଠି ଅଛି, ଆସିବନି ଖୋଲିବ କେଉଁଥିରେ ଆସିବ। ଆରେ ଭାଇ, ସବୁ ହେଉଛ ତମେ ମାଷ୍ଟର, ତମେ ହିଁ ପ୍ରଶାସନ, ସବୁ ପ୍ରକାର ସବୁ ଜାଣୁଛ, ସବୁ ମାଷ୍ଟର। ମୁଁ ଗୋଟେ ସାଧାରଣ ଲୋକ। ମୁଁ ଆଜି ସାଧାରଣ ଆଗରେ ସାଧାରଣ ଲୋକ ହୋଇ ସାଧାରଣରେ ମୋ ମାନସିକତାରେ ଯାହା ରହୁଛି, ମୁଁ ସମସ୍ତଙ୍କ ସାମ୍ନାକୁ ଆଣିକି ରଖୁଛି। କାହିଁକି ରଖୁଛି? କ'ଣ ପାଇଁ? ମୋର ଗୋଟେ ଭିଡ଼ିଓ ଅଛି। ମୋତେ ଜଣେ କହିଲା, କହିଲା ଶଳା ତୁ ଏକୁଟିଆ ସବୁ ତାଡ଼ି ଦେବୁ। ମୁଁ କହିଥିଲି ଏଇଟା ସବୁ ଏଇ ଗୋଟାକ ସବୁ ତାଡ଼ିଥିଲା। ଦିନେ ଥିଲା ଜଣେ ଲୋକ ଯିଏକି ଭିଡ଼ିଓ ଦେଖିବେ, ଜାତୀୟ ପିତା ମହାତ୍ମା ଗାନ୍ଧୀ, ସିଏ ଜଣେ ଥିଲେ, ସିଏ ପିତା ବୋଲେଇଲେ। ମୁଁ କହିଥିଲି ସେ ଗୋଟିଏ ଲୋକ ହାଫ୍ ପ୍ୟାଣ୍ଟ ବାଲା ବ୍ରିଟିଶ, ଯେଉଁ ବ୍ୟାଙ୍କ ପାର୍ଟି ଡ୍ରେସ୍ ଆଜିକାଲିକା ଡେଟ୍ରେ କହୁଛନ୍ତି, ତାଙ୍କୁ ଭଗେଇ ଦେଇଥିଲେ ସେ ଗୋଟିଏ ଲୋକ। ସେମିତି ଗୋଟିଏ ଲୋକ ଯଦି ତମେ ଯଦି ତମର କାଢ଼ୁନାହିଁ ଭାଇ, ଗୋଟିଏ ଲୋକ ଯଦି କହୁଛି, ତମେ କହୁଛ ଚେଞ୍ଜ କରିପାରିବନି, ତେଣୁ ସେ ଗୋଟିଏ ଲୋକ ପାଖକୁ ଆଉ ଦୁଇଟା ହାତ ଆସୁ, ଚାରି ହାତ ହଉ, ତାପରେ ଆଉ ଚାରି ଚାରି ଆସ, ଗୋଟେ ଚେନ୍ ପ୍ରକ୍ରିୟା କର, ସତ୍ୟ ଜାଗରଣ ହଉ, ସତ୍ୟ ଜାଗି ଆସୁ। ଆଉ କେତେ ଦିନ ଏଇଭଳି ଅନୀତି ଅନ୍ୟାୟ ଚାଲିବ? ହାଁ, ଆଜି ଚୁଲିର 43 ଚୁଲିର ଯଦି 3 ଟିକିଆ ଝିଙ୍କା ହୁଏ, 4 ତିରି 12, 4 ତିରି 12, ସିଏ ହେଲା 3 ତିରିକି 9, 120, 129 ଚୁଲି ପେଣ୍ଡୁ ଭଳିଆ 29ଟା ଗୋଟା ଲୋକ ଭାଙ୍ଗିଦେବ। କେତେ ସମୟ ଲାଗିବ କହିଲ ଦେଖିବା? କାଢ଼ୁଆ କିଏ ଅଛ ଏତିକି ସମୟ ଭାଙ୍ଗିବ? 2 ଘଣ୍ଟା ଉପରେ ଲାଗିଯିବ। ସେ ଦେଶୀ ଲୋକ, ପଖାଳ ଖିଆ ଗାଉଁଲି ଲୋକ ହେଲେ ମଧ୍ୟ। କିନ୍ତୁ ଏଥିରେ ଜଣେ ମାନେ ଡାଇରେକ୍ଟର ଅଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ କାହିଁକି ନ ଧରୁଛ? ଇଏ ଗୋଟେ ଗରିବ ଲୋକଟା ହାଇଲାଇଟ୍ କରୁଛ, ସିଏ ଏମିତି ଏମିତି ତା ସ୍ତ୍ରୀକି ଯାଇକି ତା ବୋପାକୁ ଯାଇ କହିଦେଉଛ, ତମେ କହିବ ଭାରି ଭକ୍ତିବାଲା।
ଭକ୍ତିବାଲା ସିଏ ନୁହଁ, ଭାରି ଶକ୍ତିବାଲା ବୋଲି ସିଏ ଏତେଟା ଚୁଲି ଭାଙ୍ଗିକି ଦେଖେଇଦେଲା। ଭକ୍ତିବାଲା ନୁହଁ। ଆରେ ଭାଇ, ସେଇଟା ସୁସ୍ଥ ମାନସିକରେ କଥାବାର୍ତ୍ତା କରିଛି। ସେଇଟା କି ପାଗଳ ନା ଭାଙ୍ଗ ଖାଇଥିଲା ନା ଗଞ୍ଜେଇ ନା ମଦୁଆ? ତାପରେ ଏତେ ବାଟ ଗଲା କାହିଁକି? ଜଇଁ ବରଣୀ କରି ତାକୁ ବିଦାୟ କଲ କାହିଁକି ତାକୁ ଗେଟ୍ ପାଖରୁ? ଆଜି ଯଦି ଜଗତର ନାଥ ଜଗନ୍ନାଥ ସାରା ଓଡ଼ିଶାବାସୀ ମୁଣ୍ଡଉଛନ୍ତି, ଆମର ହେଉଛନ୍ତି ଠାକୁର, ଜଗତରେ ବି ଠାକୁର। ଯେଉଁ ଭାଇମାନେ ମୁଣ୍ଡଉଛ ବା ଯେଉଁ ମନ୍ତ୍ରୀ MLA ମୁଣ୍ଡଉଛ, ଆଜି ସାରା ଜଗତ ତୁମକୁ ପ୍ରଶ୍ନ କରୁଛି, ୟା ସୁରକ୍ଷା ବଳୟ କ'ଣ ହେଲା? ମେଟାଲିକ୍ ଯେଉଁ ଗେଟ୍ ରୁହେ, ତାର କିଛି ଦିନ କହିଲ ଯେ ନାଇଁ, ସେଇଟା କାମ କରୁନି। ତାମାନେ କେତେ ଆତଙ୍କବାଦୀ ସନ୍ତ୍ରାସବାଦୀ ତା ଭିତରେ ଗଳିକି ଯାଇକି କେଉଁଠି କ'ଣ ବମ୍ ଖଞ୍ଜି ସାରିବଣି ତୁମେ ଜାଣିଛ? ଏଇ ଲୋକ ଆଜି ଚୁଲି ଭାଙ୍ଗିଛି, ସେଇ ଲୋକ ଯଦି ଡେନାମାଇଟ୍ 10ଟା ଖଞ୍ଜିଥିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଡେନାମାଇଟ୍ ଖଞ୍ଜିଥିବ, ତାମାନେ ଯେଉଁମାନଙ୍କୁ ଜଗୁଆଳ କରିବାକୁ ଦେଇଛ, ସେମାନଙ୍କୁ ଦେଇଛ ମନ୍ଦିରକୁ ଭୁଷୁଡ଼େଇବା ପାଇଁକା ନା ମନ୍ଦିରକୁ ରଖିବା ପାଇଁ? ଭାଇ, କଳା ପାହାଡ଼ଙ୍କ ଭିତରେ ପୂରେଇ ସାରିଲେଣି ସେ ଲୋକ, 100 ପିସ୍ ଡେନାମାଇଟ୍ ଖଞ୍ଜି ଦେଇଥିବ। ମୁଁ କହୁଛି, ଏଇଟା ଟିକେ ତଦାରଖ କର ଭାଇ। ମଣିଷ ରାସ୍ତାଘାଟରେ ଗଲାଠୁ ରାତି 12ଟା ପରେ ହୁସିଲ ମାରିକି ତାଙ୍କ ପଛପଟେ ଯାଇକି ଶଳା ଗାଡ଼ି ଲଗେଇ ଦେଉଛ। ହଁ, ସାରା ବିଶ୍ୱ ଜଗତର ହିନ୍ଦୁ ଜାତିର ମଉଡ଼ମଣି ଯାହାକୁ କହୁଛ, ହିନ୍ଦୁ ଜାତି ନୁହଁ, ଜଗତର ତ ମଉଡ଼ମଣି ସେ ହିନ୍ଦୁ ହଉ, ପଠାଣ ହଉ, ଯିଏ ହଉ। କାରଣ ଜଗ ସାଲବେଗ କହିଥିଲେ ପରା, ଜଗବନ୍ଧୁ ହେ ଗୋସାଇଁ। ଜଗବନ୍ଧୁ ମାନେ ଜଗତର ବନ୍ଧୁ ସିଏ, ସିଏ ହେଉଛନ୍ତି ଗୋସାଇଁ। ଆଉ ତ ତାଙ୍କ ମନ୍ଦିର ଭିତରେ ଆଜି ହିନ୍ଦୁମାନେ ମାନୁଛନ୍ତି, ମୁସଲମାନ ମାନୁଛନ୍ତି, ଖ୍ରୀଷ୍ଟିଆନ ମାନେ ମାନୁଛନ୍ତି, ସର୍ବଧର୍ମର ସିଏ ଯଦି ତୁମେ କହୁଛ, ଆଜି କ'ଣ କରିଦେଲ? ସେ 100 ପିସ୍ ଡେନାମାଇଟ୍ ଖଞ୍ଜା ବି ହେଇଥିବ। ଦେଖ ଭାଇ, ମୁଁ ଭଲରେ କହୁଛି, ସେ ଯେଉଁ ମେଟାଲିକ୍ ଯନ୍ତ୍ର ନେଇକି ଏମିତି ଏମିତି ବୁଲାନ୍ତିନି, ଦେଖ ଯାଇକି, କିଛି ଅସମ୍ଭବ ନୁହଁ। ସବୁ ଯାକ ଏ କଳି ଯୁଗରେ କଳକି କଳା ପାହାଡ଼ ଦିଏ ସବୁ ଯାକ ସେ ଶ୍ରୀମନ୍ଦିରରେ ସେ ପୂଜକ ଗୁଡ଼ାକ, ଆଉ କେହି ନୁହଁ, ସେଇମାନେ ହିଁ। ଆଉ ପୋଲିସ ମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଯଦି ଭାଇ ଶ୍ରୀମନ୍ଦିରକୁ ସୁରକ୍ଷା ଦେବାକୁ ଚାହୁଁଛ, ଚଞ୍ଚଳ ଯାଇକି ଦେଖ, କାରଣ କିଛି ବି ହେଇଥାଇପାରେ। ମୁଁ ଭାବୁଛି, ମୁଁ ଏକୁଟିଆ ଭାବୁଛି, ଆପଣ ହଜାର ଲୋକ ଭାବନ୍ତୁ, ତାପରେ ହଜାର ଲୋକ ଭାବିଲା ପରେ ଜଗତବାଲାଙ୍କର ଭାବନାଟା ଦେଖି ସବୁ ଯାକ ମିଶାଇବେ, କେତେ ହେଲା, ତାପରେ କହିବେ। ହଉ ଭାଇ, ରହିଲି, ନମସ୍କାର।